ପାଟଣା ମଲ୍ଲୀପଶିଠାରେ ରଥଯାତ୍ରା ପାଇଁ ଆଜ୍ଞାମାଳ ଆସିଲା ଗୋବର୍ଧନ ମଠ ପୁରୀରୁ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମଲ୍ଲୀପଶିଠାରେ ଅନୁଷ୍ଠିତ ହେବାକୁ ଥିବା ପବିତ୍ର ରଥଯାତ୍ରା ପାଇଁ ପୁରୀ ଶଙ୍କରାଚାର୍ଯ୍ୟଙ୍କ ଗୋବର୍ଧନ ମଠରୁ ଆଜ୍ଞାମାଳ ଆସି ପହଞ୍ଚିଥିବା ଜଣାପଡ଼ିଛି। ଗୋବର୍ଧନ ମଠ ଦ୍ୱାରା ପରିଚାଳିତ ଆଦିତ୍ୟ ବାହିନୀ ଆନନ୍ଦ ବାହିନୀର କେନ୍ଦୁଝର ଜିଲ୍ଲା ଶାଖାର କ୍ଷେତ୍ରୀୟ ସମ୍ପାଦକ ପ୍ରହ୍ଲାଦ ମହାନ୍ତଙ୍କ ତତ୍ତ୍ୱାବଧାନରେ ମଲ୍ଲୀପଶି ରଥଯାତ୍ରା କମିଟିର ସଦସ୍ୟମାନେ ପୁରୀ ଗସ୍ତ କରି ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରି ଗୋବର୍ଧନ ମଠରେ ପହଞ୍ଚି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ଆଶୀର୍ବାଦ ପାଇବା ପରେ ଜଗଦ୍ଗୁରୁଙ୍କ ଆଜ୍ଞାମାଳ ପାଇ ମଲ୍ଲୀପଶିକୁ ଫେରୁଛନ୍ତି। ଗୋବର୍ଧନ ମଠ ଦ୍ୱାରା ସ୍ୱୀକୃତ ପ୍ରଦାନ କରାଯାଇଥିବା ଏହି ରଥଯାତ୍ରାରେ ତିନୋଟି ରଥ ନିର୍ମାଣ କରାଯାଇଥିଲା। ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ନିକଟରୁ ଆଜ୍ଞାମାଳ ଆଣିବା ପାଇଁ ମଲ୍ଲୀପଶିରୁ ଦୁର୍ଯ୍ୟୋଧନ ମହାନ୍ତ, ମଙ୍ଗଳୁ ମହାନ୍ତ, ସୁଦର୍ଶନ ନାୟକ, ଶାନ୍ତିଲତା ଦାସ, ଚନ୍ଦ୍ରମଣି ନାୟକ, ମନ୍ଦୋଦରୀ ଦାସ, ମୂଷାଖରୀ ସରପଞ୍ଚ ଭାମାମଣି ଦାସ, ସବିତା ମହାନ୍ତ ସହିତ ପାର୍ଥ ସାରଥୀ ବେଜ, ରଞ୍ଜନ କୁମାର ବାରିକ ପ୍ରମୁଖ ଶଙ୍କରାଚାର୍ଯ୍ୟଙ୍କ ନିକଟକୁ ଯାଇଥିଲେ। ବିଜୟ ରତ୍ନ ପତିଙ୍କ ରିପୋର୍ଟ, ଘଟଗାଁ ମିରର।